କଣ ଚଲେଇଛନ୍ତି ଏଇଟା?
ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଦଶମ ସାଧାରଣ ବୈଠକ ଦ୍ରୁତ ଉତ୍ତେଜନାରେ ପରିଣତ ହୋଇଥିଲା, ଯେଉଁଠାରେ ବିଡିଓଙ୍କ ମନମୁଖି କାର୍ଯ୍ୟ ପ୍ରତି ଜନପ୍ରତିନିଧିମାନେ ତୀବ୍ର ଅସନ୍ତୋଷ ଜଣାଇଛନ୍ତି। ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ବି ଏହି ଅଭିଯୋଗରେ ଉତ୍ତେଜିତ ହୋଇ ଫାଇଲ୍ ଫୋପାଡ଼ିବା ପର୍ଯ୍ୟନ୍ତ ଘଟଣା ଘଟିଛି। ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟମାନେ କହିଛନ୍ତି ଯେ ବିଡିଓ କେଉଁ କାର୍ଯ୍ୟ କରୁଛନ୍ତି ବା କରିବେ, ତାହା ବ୍ଲକର ଅନ୍ୟ ଜଣ ପ୍ରତିନିଧି ଜାଣି ନ ପାରୁଛନ୍ତି। ବେରୁଆବାରୀ ପଞ୍ଚାୟତ ଅନ୍ତର୍ଗତ ଚାକୁଣ୍ଡାପଲ୍ଲୀ ଓ ମଣିଆକୋଟ ରାସ୍ତା ମରାମତି ବିଷୟରେ ଜେଇଙ୍କ ପ୍ରତି ଏବଂ ଶିମିଳିସାହି ବାଲଣ୍ଡା ଆରଡି ରାସ୍ତା କାମ ସରିନଥିବା ନେଇ ବିଧାୟକ ନିଜେ ପ୍ରଶ୍ନ କରିଛନ୍ତି। ବୈଠକରେ ଅନେକ ଅଫିସର ଯୋଗ ନଦେବା, ତଦାରଖ ନ କରିବା ଏବଂ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀଙ୍କ ଦ୍ୱାରା ଗତ ଦିନେ ସାମ୍ବାଦିକଙ୍କୁ ଧମକ ଦେବା ଘଟଣା ଉଠାଇ ଅଣାଯାଇଛି। ବିଧାୟକ ଓ ଜନପ୍ରତିନିଧିମାନେ ସୂଚନା ଦେଇଛନ୍ତି, ଯଦି ଏଭଳି ପରିସ୍ଥିତି ଚାଲି ରହିଥାଏ, ତେବେ ଜନତାଙ୍କ ସହିତ ମିଶି ଜନ ଆନ୍ଦୋଳନ ଆରମ୍ଭ କରାଯିବ। ଅନ୍ତରେ ଦେଖାଯାଉଛି ଯେ ନୂଆଗାଁ ବ୍ଲକର ଅନେକ ଅଧିକାରୀ ମନମୁଖୀ ରୂପରେ କାମ କରୁଛନ୍ତି ଏବଂ ଏହି ଅଭିବ୍ୟକ୍ତି ରାଜ୍ୟ ସରକାରଙ୍କ ନିୟମ ବା ଆଦେଶକୁ ଅବମାନନା କରୁଛି। Bureau report, Kalinga Sena news.
ଆଜି ପଞ୍ଚାୟତ ସମିତି ନୂଆଗାଁର ଦଶମ ସାଧାରଣ ବୈଠକରେ ପ୍ରଥମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ଥିଲା ଏବଂ ସେହି ମର୍ମରେ ଯେତେବେଳେ ଆମେ ଗ୍ରାମ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଦେଖିଲୁ ଯେ କିଛିଟା ରାସ୍ତାଘାଟ, ବ୍ରିଜ୍ ଯେଉଁଗୁଡ଼ିକ କି ଦୀର୍ଘ ଯେଉଁ ଏକ୍ଜିକ୍ୟୁସନ୍ ପିରିୟଡ଼ ତା'ର ବର୍ଷେ 2 ବର୍ଷ ହେଲା ସରିଗଲାଣି, ସେ ବିଭାଗ ତାକୁ କାମ ତଦାରଖ ନକରି, ନ ଦେଖି ତାକୁ ମନ ଇଚ୍ଛା ଏକ୍ସଟେନସନ୍ ଅଫ୍ ଟାଇମ୍ ବା ଇଓଟି ସେମାନଙ୍କୁ ଦେଉଛନ୍ତି ଏବଂ କେଉଁ ଲେବୁଲରେ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁଟାକୁ ନେଇ ସାଧାରଣରେ ଲୋକମାନେ ହସନ୍ତସ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭା ଭାଇ ଭଉଣୀମାନେ ମଧ୍ୟ ତାଙ୍କର ସେଥିରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମେ କହିବା କଥା ଯେ ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ଯେଉଁ ଏଜେନ୍ସି ଗୁଡ଼ିକ ଦୀର୍ଘ ଦିନ ଧରିକି କାମକୁ ପକେଇକି ରଖିଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ ବା ସେ କାର୍ଯ୍ୟକୁ ବାତିଲ କରି ପୁଣି ନୂତନ ଭାବରେ ଆରମ୍ଭ କଲେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟଗୁଡ଼ିକ ସମାପନ କରାଯାଇପାରିବ। ଏଥିରେ ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ, ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି ଏବଂ କାର୍ଯ୍ୟଗୁଡ଼ିକ ସଠିକ ଭାବରେ ହେଇପାରୁନାହିଁ। ଆଜି ସାଧାରଣତଃ ଗୋଟିଏ କଥା ଆସିଲା ଯେ ଆମର ନୂଆ ଗାଁର ଯେଉଁଟା ଭାଲିଆପଦର ପୋଖରୀ କଥା ଆମେ କହିବା, ଯେଉଁଥିରେ କି ପଇସା ରହିଛି, ସେଇଟା ସ୍ଥାନୀୟ ଲୋକ ଠିକ୍ରେ ପାଣି ଟିକେ ଗାଧୋଇବା ପାଇଁ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ସିଜିନ୍ ଗଲା ହାରି, କାମ କରିବାର ସିଜିନ୍ ଗଲା ସିନା ସେ କାର୍ଯ୍ୟଟି ଏମାନେ ଆରମ୍ଭ କଲେ ନାହିଁ, ଯେଉଁଥିପାଇଁ କି ସ୍ଥାନୀୟ ଲୋକ, ଗାଁର ସମସ୍ତ ଜନସାଧାରଣ ଆସିକି ସେ କାର୍ଯ୍ୟଟି ନିଜେ ମଧ୍ୟ ଆରମ୍ଭ କଲେ। ତଥାପି ମଧ୍ୟ ବ୍ଲକଟି ଏଇ ଗ୍ରାମ ମାନେ ହେଡ଼କ୍ୱାର୍ଟରରେ ଥାଇକି ମଧ୍ୟ ଏଠୁ ମଧ୍ୟ ଯାଇକି ସେ କାର୍ଯ୍ୟଟିକି ଦେଖାଉନାହାନ୍ତି ବା ସେ କାର୍ଯ୍ୟଟି କରୁନାହାନ୍ତି। ଏମିତି ଅନେକ କାମ ମଧ୍ୟ ହେଇଛି ଯେଉଁଥିରେ କି କେଉଁଠି ପେମେଣ୍ଟ ପାଉନାହାନ୍ତି, କେଉଁଠି କାମ ଆରମ୍ଭ କରିବାରେ ଟାଳଟୁଳ ନୀତି ଇଏ କରୁଛନ୍ତି ଏବଂ କିଛି ଜାଗାରେ କାମ ହେଉଛି, ଜେଇଙ୍କୁ ପଚାରିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରିଲେ ସେମାନେ କହୁଛନ୍ତି ଆମେ ଏ କାମ ଜାଣିନୁ, ଆମେ ଦେଖେଇନୁ। ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କିଏ ପରିଚାଳନା କରୁଛି, ଏ କାର୍ଯ୍ୟକ୍ରମ କିଏ ତଦାରଖ କରୁଛି, ବ୍ଲକକୁ କେମିତି ପ୍ରଶାସନିକ ଅଧିକାରୀମାନେ ଚଳାଉଛନ୍ତି, ଇଏ ଆଜି ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାର୍ଯ୍ୟକ୍ରମ ହେଉଛି, ବାରମ୍ବାର ଆଲୋଚନା ହେଇଛି, ଆମର ଏଠି ମଧ୍ୟ ରିଜଲ୍ୟୁସନ୍ ହେଇଛି ଯେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ନିଶ୍ଚିତ ଭାବରେ ଜଣାଇବାର ଆବଶ୍ୟକତା ରହିଛି ଏବଂ କେଉଁ କେଉଁ କାମ ଚାଲିଛି ତାଙ୍କର ଜାଣତରେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଥିରେ କି ଏ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ବାରମ୍ବାର ଆମେ ଦେଖୁଛୁ ଯେ କିଛି ଗୋଟେ ଦୁଇଟା ବିଭାଗ ମଧ୍ୟ ରହିଛି, ଏ ମିଟିଂକୁ ସେମାନେ ମଧ୍ୟ ଆସୁନାହାନ୍ତି। ତା ମାନେ ସେମାନଙ୍କର କୌଣସି ସରକାରଙ୍କ ପ୍ରତି ବା ଏଭଳି ଯେଉଁ ମିଟିଂ ରହିଛି ସେମାନଙ୍କ ପ୍ରତି କୌଣସି ଭୟ ନାହିଁ। ସେ ସାଧାରଣରେ ଆଜି ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ସ୍ଥାନୀୟ ଜନସାଧାରଣ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ ଏବଂ ଏଇ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା ରହିଛି ତା ଉପରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବେ।